ପ୍ରତିବର୍ଷ ପରି ଚଳିତ ବର୍ଷ ବ୍ରହ୍ମପୁରର ଅଗ୍ରଣୀ ଅନୁଷ୍ଠାନ ଟିଏନ୍ଟିରେ ଦେଖିବାକୁ ମିଳିଛି ବାଣିଜ୍ୟ ବିଭାଗର ଅସାଧାରଣ ସଫଳତା। ଏ ସଫଳତାକୁ ସ୍ମରଣୀୟ କରିବା ନିମନ୍ତେ ସ୍ଥାନୀୟ ଗୀତା ଭବନଠାରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭାର ଆୟୋଜିତ ହୋଇଛି। ଏ ଅବସରରେ ଅନୁଷ୍ଠାନର ମୁଖ୍ୟ ଡକ୍ଟର ଅଜୟ କୁମାର ଦ୍ୱିବେଦୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଆଶୀର୍ବଚନ ଦେବା ସହିତ ଯୁଗ ସହିତ ତାଳ ଦେଇ ଶିକ୍ଷାକୁ ଆଗକୁ ବଢ଼ାଇବାର ରାସ୍ତା ଦେଖାଇଥିଲେ। ଉକ୍ତ ଅବସରରେ କମର୍ସ ବିଭାଗର ମୁଖ୍ୟ ସୌରଭ ସାବତ, ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଏ ସମ୍ବର୍ଦ୍ଧନା ସଭାକୁ ଅଧିକ ମର୍ମସ୍ପର୍ଶୀ କରାଇ ପାରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଶୁଭଶ୍ରୀ ଶତପଥୀ 97% ରଖି ଶୀର୍ଷ ସ୍ଥାନ ହାସଲ କରିଥିବା ବେଳେ 8 ଜଣ 90%ରୁ ଉର୍ଦ୍ଧ୍ୱ, 20 ଜଣ ଛାତ୍ରଛାତ୍ରୀ 80%ରୁ ଉର୍ଦ୍ଧ୍ୱ ନମ୍ବର ରଖିବାରେ ସକ୍ଷମ ହୋଇଛନ୍ତି। ମ୍ୟାଟ୍ରିକ ପରୀକ୍ଷାଠାରୁ 40% ଅଧିକ ନମ୍ବର ରଖିଥିବା ଦେଖିବାକୁ ମିଳିଛି। ପରିଶେଷରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଛାତ୍ରଛାତ୍ରୀମାନେ ମଧ୍ୟ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦାନ କରି ଖୁସି ଥିବା ଦେଖିବାକୁ ମିଳିଛି।
ମୋ ନାଁ ଦେବାଂଶୀ ସାହୁ। ଆମର ଏଠି ବ୍ରହ୍ମପୁରରେ ରହୁଛୁ, ଗୋସାନୂଆ ଗାଁରେ। ମୁଁ +2ରେ ଟିଏନ୍ଟିରେ ପଢ଼ୁଥିଲି ଆଉ ଏଠି ଟିଚର୍ସ ବି ବହୁତ ହେଲ୍ପଫୁଲ୍ ଅଛନ୍ତି। ତା ଯୋଗୁଁ ମୁଁ 80% score କଲି 12thରେ।
ଘଣ୍ଟା ପରିଶ୍ରମ କରିବେ?
ଦିନ 5-6 ଘଣ୍ଟା ପରିଶ୍ରମ କରିବାର ମିନିମମ୍।
ଯେତିକି ପରସେଣ୍ଟେଜ ଆସିଛି, ସେଥିରେ ଆପଣ ଖୁସି ଅଛନ୍ତି?
ହଁ, ଯେତିକି ଏକ୍ସପେକ୍ଟ କରିଥିଲି ସେତିକି ଆସିଛି। ଘରେ ବି ବହୁତ ଖୁସି ଖୁସି ଅଛନ୍ତି।
ଏ ଯେଉଁ ସଫଳତା ଆପଣ ପାଇଛନ୍ତି, ଏ ସଫଳତା ପଛରେ କାହାର ହାତ ଅଛି ଆପଣ?
ଏ ସଫଳତା ବିଷୟରେ ଖାସ୍ କରି ତ ପ୍ୟାରେଣ୍ଟସ୍ ଆଉ ଟିଏନ୍ଟିର ସମସ୍ତ ଟିଚର୍, ଖାସ୍ କରି ସୌରଭ ସାର୍ଙ୍କର ବହୁତ ପରିଶ୍ରମ ରହିଛି ଏ ପଛରେ। ଆଉ ସବୁ teacher friendly, Ajay sir, Saurabh sir problem ବୁଝିବେ, ତାକୁ ସଲ୍ୟୁସନ୍ ଦେବେ। ଆ ଯୋଗୁରୁ ଆମେ ଏତିକି ସ୍କୋର୍ କରିପାରୁଛୁ, ନହେଲେ ଆମେ ଭାବି ପାରିନଥାନ୍ତୁ ଆଜି ଏଇଠି ପହଞ୍ଚି।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଭବିଷ୍ୟତରେ କୌଣସି ପ୍ରଫେସନାଲ୍ କରି CMA।
ପରିଚୟଟା ଦଉନ।
ମୋ ନାଁ ରେଶମା। ମୁଁ SPR women's କଲେଜର ଛାତ୍ରୀ। ମୋର ସ୍କୁଲ 10th Saraswati ଶିଶୁ ବିଦ୍ୟା ମନ୍ଦିରରେ ଥିଲା। 10thରୁ ଏଇଟା ମୁଁ ବହୁତ ଭଲ ସ୍କୋର୍ କରିଛି। ଆଉ ଟିକେ ଅଧିକା ଏକ୍ସପେକ୍ଟ ଥିଲା, କିନ୍ତୁ ଏଇଟା ବି ଭଲ ଅଛି। ଘରେ ବି ସମସ୍ତେ ବହୁତ ଖୁସି। ଟିଏନ୍ଟିର ବି ହାତ ଅଛି, ସୌରଭ ସାର୍, ବାକି ସବୁ ସାର୍ମାନେ ବି ବହୁତ ସପୋର୍ଟିଭ୍ ଅଛନ୍ତି। ନିଜେ ବି ଘରେ ପରିଶ୍ରମ କରିକି ମିନିମମ୍ 6 ଘଣ୍ଟା ପଢ଼ୁଥିଲି। ଆଉ ବାକି ଭଲ କରିଛି। ମୋର ଏବେ 85% ଆସିଛି।
ଶ୍ରେୟ କାହାକୁ ଦେବେ? ସଫଳତା ତ ପାଇଛନ୍ତି, ତା ପଛରେ କାହାର ହାତ ଅଛି?
ମୋ ପ୍ୟାରେଣ୍ଟସ୍ର ହାତ ଅଛି, ମୋ ମାମା, ବାପା, ମାମୁଁ ସମସ୍ତଙ୍କର ହାତ ଅଛି। ଆଉ ଘରେ ବି ସବୁ ସପୋର୍ଟ କରୁଥିଲେ। ଟ୍ୟୁସନ୍ରେ ସାର୍ ମାନେ, ମ୍ୟାଡ଼ାମ୍ ମାନେ ବି ସବୁ ବହୁତ ସପୋର୍ଟ କରୁଥିଲେ।
ଭବିଷ୍ୟତ?
ମୁଁ ବିକମ୍ କରି ତା ସହିତ ପ୍ରଫେସନାଲ୍ CA କରିଛି।
ମୋ ନାଁ ଆଦିତ୍ୟ ରଞ୍ଜନ ବେହେରା। ମୁଁ ଖଲିକୋଟ ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ୁଥିଲି।
କେତେ ପରସେଣ୍ଟେଜ?
ମୋର +2ରେ 80% ଆସିଛି, ଯେଉଁଟାକି 600ରୁ 480 ଆସିଛି।
ଆଚ୍ଛା, ଖୁସି ଅଛନ୍ତି?
ଆଜ୍ଞା, ଖୁସି ଅଛି।
ସଫଳତାର ଶ୍ରେୟ?
ତାର ରହସ୍ୟ ମୋର ବାପା ମା' ଆଉ ମୋର ସମସ୍ତ ଟିଚର୍ମାନଙ୍କୁ ମୁଁ thank you କହିବାକୁ ଚାହେଁ। ଆଉ ସେମାନଙ୍କ ଯୋଗୁଁ ହିଁ ମୁଁ ଆଜି ଏତିକି ଇଏରେ ଅଛି ଆଉ ଭଲ ପରସେଣ୍ଟେଜ୍ ବି ଆସିଛି ମୋର।
ଆଚ୍ଛା, ଦିନ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ଦିନକୁ ସାର୍ ଯେମିତି କହିଲେ କି ତାଙ୍କର ଯେଉଁ ଆଡ଼ଭାଇସ୍ ଥିଲା କି ଯେମିତି ପାଠ ପଢ଼ିବାର ଅଛି ଆଉ ଯେଉଁ ପ୍ରକାର ପାଠ ପଢ଼ିବାକୁ ଥିଲା, ଦିନକୁ ଆମେ ମିନିମମ୍ 2 ଟୁ 3 ଆୱାର୍ସ ହିଁ ପାଠ ପଢ଼ୁଥିଲୁ, ବେଶୀ ନାହିଁ। 2 ଟୁ 3 ଆୱାର୍ସ ପାଠ ପଢ଼ୁଥିଲୁ। ଆଉ ସାର୍ଙ୍କର ଆଡ଼ଭାଇସ୍ ଯେଉଁ ଯେମିତି ଥିଲା, ସେମିତି ଆଡ଼ଭାଇସ୍ରେ ଆମେ ପାଠ ପଢ଼ିଲା ବେଳକୁ ଆମର ଏତିକି ପରସେଣ୍ଟେଜ୍ ଭଲ ଅଛି ଏବେ।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଭବିଷ୍ୟତ ଆଗକୁ ଯେଉଁ ବି ଇଏରେ ଫିଲ୍ଡରେ ଯିବି, ସେ ଫିଲ୍ଡକୁ ଭଲ ଆଉ ଆଗକୁ ଆଉ ଟିକେ ଅଧିକ ମେହନତ କରିକି ଆଉ ସେ ଫିଲ୍ଡରେ ଭଲ ଉନ୍ନତି କରିବାକୁ ଚାହୁଁଛି।
ସାର୍, ପରିଚୟଟା ଦେବେ ଆପଣ।
ମୋ ନାଁ ହେଉଛି ଅଭିଷେକ ସାମନ୍ତରାୟ। ମୁଁ ଟିଏନ୍ଟିରେ ଶିକ୍ଷକତା କରୁଛି।
ଆଚ୍ଛା, କ'ଣ କହିବେ ସାର୍, କୌଣସି ଶିକ୍ଷାର୍ଥୀଙ୍କ?
ନିହାତି ପକ୍ଷେ ଦେଖନ୍ତୁ, ଆଜିକାଲି ବହୁତ ଆପଣଙ୍କୁ ଏମିତି ଇନଷ୍ଟିଟ୍ୟୁସନ୍ ମିଳିଯିବ ଯେଉଁମାନେ କି ନିଜର ପ୍ରଚାର କରନ୍ତି ଯେ ଆମେ ଶତ ପ୍ରତିଶତ ରେଜଲ୍ଟ କରୁଛୁ। କିନ୍ତୁ ବର୍ତ୍ତମାନ ଟିଏନ୍ଟି ଭଳିଆ ଗୋଟେ ଅର୍ଗାନାଇଜେସନ୍, ଯିଏକି ଗୋଟେ କମର୍ସର ଲେଗେସିକୁ ନିଜ ସହିତ ନେଇକି ଚାଲୁଛି, ପାଖାପାଖି 20ରୁ 21 ବ୍ୟାଚ୍ ଅଲରେଡ଼ି ଆମେ କମର୍ସର ପିଲାଙ୍କୁ ରେଜଲ୍ଟ କରିକି ଦେଖାଇ ସାରିଲୁଣି। ଯଦି ଥରେ ଲୋକମାନେ ଭଲ ରେଜଲ୍ଟ କରନ୍ତି, ତାହେଲେ ଲୋକମାନେ କହିବେ ହୁଏତ ତାଙ୍କର ଲକ୍ ଥିଲା। କିନ୍ତୁ 20 ବର୍ଷର, 25 ବର୍ଷର ରେଜଲ୍ଟ କେବେ ମଧ୍ୟ ଲକ୍ ହେଇନପାରେ।
ପିଲାମାନଙ୍କର ପ୍ରତିଦିନର ପରିଶ୍ରମ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 12 ଘଣ୍ଟା 14 ଘଣ୍ଟାର ପରିଶ୍ରମ। ଆପଣମାନେ ଦେଖିବେ, TNT ପାଖାପାଖି ଦିନରେ କେବେ ବି ଆପଣଙ୍କର ବନ୍ଦ ଆପଣଙ୍କୁ ମିଳିବନି। ପ୍ରତ୍ୟେକଟି ସମୟରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହିତ ରହିଥିବେ, ସେମାନଙ୍କ ଉନ୍ନତି ପ୍ରଗତି ପାଇଁ କାମ କରୁଥିବେ। ଯେଉଁଭଳି ଭାବରେ ଯେଉଁ ପିଲାମାନେ 50%, 40%, ଏଭଳି କି ଆପଣ ଦେଖିପାରୁଥିବେ ଯେଉଁମାନେ 34% ବି ଆଣିଛନ୍ତି, ସେମାନେ ମଧ୍ୟ 80%, 75%, 85% ମାର୍କ ରଖିବାରେ ସକ୍ଷମ ହେଉଛନ୍ତି। ତ କହିବା ଏଇଟା ହିଁ ଯେ ଆପଣଙ୍କୁ ଯଦି ଜୀବନରେ ଆଗକୁ ବଢ଼ିବାର ଅଛି, ତାହେଲେ ମାର୍କ କେବେ ବି ଆପଣଙ୍କର ଜୀବନକୁ ଡିସାଇଡ଼୍ କରିନପାରେ। କିନ୍ତୁ ବର୍ତ୍ତମାନର ସାମ୍ପ୍ରତିକ ସମୟକୁ ଦେଖିଲେ ଯୁଗ ସହ ତାଳ ଦେବାକୁ ଯିବାକୁ ପଡ଼ିବ। ତେଣୁ ମାର୍କ ଆଣିବା ପାଇଁ ପଡ଼ିବ, ଭଲ ମାର୍କ ରଖିବା ପାଇଁ ପଡ଼ିବ, କାରଣ ଏ ସମାଜ ପିଲାମାନଙ୍କ ମାର୍କକୁ ହିଁ ଦେଖେ।
ଯିବା। ସାର୍, ପରିଚୟଟା ଦେବେ ସାର୍।
ମୋ ନାଁ ଅଜୟ କୁମାର ଦ୍ୱିବେଦୀ, TNT skill ସେଣ୍ଟରର ଡାଇରେକ୍ଟର କହୁଥିଲି।
କ'ଣ କହିବେ ସାର୍, ପିଲାମାନଙ୍କୁ କହିବେ ସାର୍?
ହଁ, ନିଶ୍ଚୟ। ଆକ୍ଚୁଆଲି ଆଗରେ ଯେଉଁ ପ୍ରକାର ଶିକ୍ଷା ପ୍ରଣାଳୀ ଥିଲା, ବର୍ତ୍ତମାନ ସେ ଶିକ୍ଷା ପ୍ରଣାଳୀ ଚେଞ୍ଜ ହେଇଯାଇଛି। ଯେହେତୁ AI ଯୁଗ ପଳାଇ ଆସିଲାଣି, ତାକୁ ବେସ୍ କରିକି ଆମେ ପିଲାଙ୍କୁ ପାଠ ପଢ଼ାଇବାକୁ ହେବ। ତ ଏଇ ଯୁଗରେ ମୁଁ ଗୋଟେ ଜିନିଷ, ସବୁଠୁ ଭଲ ଜିନିଷ କହୁଛି, ଯଦି ଗୋଟେ ଟିଚର୍ ଦିନକୁ 12 ଘଣ୍ଟା କଷ୍ଟ କରିବ ପିଲାଙ୍କ ପାଇଁ, ତାହେଲେ ସବୁ ପିଲା ଭଲ ସ୍କୋର କରିପାରିବେ। ଆଗରେ ଆମେ କ'ଣ ଶୁଣୁଥିଲେ ଯେ ପିଲା 12 ଘଣ୍ଟା କଷ୍ଟ କରୁଛି, ତାହେଲେ କିଛି ପିଲା ସକ୍ସେସ୍ ହେଇପାରୁଥିଲେ। କିନ୍ତୁ ଏଇଟା ରିଭର୍ସ ହେଇଗଲା। କାହିଁକି ମାନେ ଆମେ ବହୁତ କିଛି ସେମାନଙ୍କର ଯେଉଁ AI ମାଧ୍ୟମରେ ସେମାନଙ୍କର MCQ question ହେଉ, ତାର ଡାଇଗ୍ରାମେଟିକାଲ ହେଉ, ପ୍ରେଜେଣ୍ଟେସନ୍ ହେଉ, ଡ୍ରାମାଟିକାଲ ହେଉ, ସଙ୍ଗ ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଟ୍ରିକ୍ସ ମାଧ୍ୟମରେ ସେ ପିଲାଙ୍କୁ ଆମେ ତିଆରି କରୁଛୁ। ଆମେ ତ କହୁଛୁ ପିଲାକୁ, ତୁମେ ଘରେ ଆରାମସେ 2 ଘଣ୍ଟା 3 ଘଣ୍ଟା ପାଠ ପଢ଼ ଆଉ ବଳକା ସମୟ ଏନ୍ଜୟ କର, ତ ଆରାମସେ 90% ଏବଭ ରଖିପାରିବ। ଯେମିତିକି ଆମେ ବି ପ୍ରମାଣ କରିଦେଇଛୁ, ଯେମିତି ଗୋଟେ 36% ପିଲା ପାସ୍ ହେଇଥିବା ପିଲା ସିଏ ପ୍ଲସ୍ ଟୁରେ 76 ରଖିଛି, 45% ପାସ୍ ହେଇଥିବା ପିଲା ସେ 80% ରଖିଛି, 60% ପାସ୍ ହେଇଥିବା ପିଲା ସିଏ ମଧ୍ୟ 96, 97 ବି ରଖିପାରିଛି। ଯେମିତି ଆମ ପାଖରେ 9 ଜଣ 90% ଏବଭ ଅଛନ୍ତି, 500 ଏବଭ 17 ଜଣ ପିଲା ରଖିଛନ୍ତି, 63ରୁ 63 ପିଲା ଆମର ଫାର୍ଷ୍ଟ କ୍ଲାସ୍ ହେଇପାରୁଛନ୍ତି। ତ ଯୁଗ ଚେଞ୍ଜ ହେଉଛି। ତ ଆଜିର କ'ଣ ଯେ ଖାଲି ପାଠ ପଢ଼ିଲେ ହେବନି, ପାଠ ପଢ଼ିବା ସହିତ ଆମକୁ ସ୍କିଲ୍ ମଧ୍ୟ ଶିଖିବାକୁ ପଡ଼ିବ, ଯେଉଁଟାକି ଆମକୁ ଭଗବାନ କୃଷ୍ଣ ଶିଖେଇଥିଲେ 64 କଳା। ସେଇଟାରେ କ'ଣ ଆମେ 64 କଳା ଶିଖିବା ସହିତ 14ଟା ବିଦ୍ୟା ଶିଖୁଥିଲୁ। କିନ୍ତୁ ଏବେ କ'ଣ କରୁଛି, ପିଲା ଖାଲି ବିଦ୍ୟା ଶିଖୁଛନ୍ତି, କଳା ଭୁଲି ଯାଉଛନ୍ତି। ତେଣୁକରି ମୋର ସଜେସନ୍, ସ୍କିଲ୍ ସହିତ ବିଦ୍ୟାର ନିହାତି ଆବଶ୍ୟକ ଅଛି।
ଗତ ବର୍ଷ ତୁଳନା ଆପଣଙ୍କର?
ପୁରା ଓଡ଼ିଶା କଥା କହୁଛନ୍ତି ନା? ଆମର ତ ସବୁ ବର୍ଷ, ଆମର ଏଇଟା ହେଉଛି 21ତମ ବେଚ୍ ହେଲା। ଆମର ସବୁ ବର୍ଷ ଗୋଟେ ଆମର ସ୍ଲୋଗାନ ଥାଏ ଯେ ଯେତିକି ପିଲା ପରୀକ୍ଷା ଦିଏ, ସବୁ ପିଲା 100% ଫାର୍ଷ୍ଟ କ୍ଲାସ୍ ହେବେ। ପାସ୍ କଥା ନାହିଁ, ଆମର ତ 100% ରେଜଲ୍ଟ ହେଉଛି, କିନ୍ତୁ ଆମର ସବୁ ପିଲା ଫାର୍ଷ୍ଟ କ୍ଲାସ୍ ହେବେ। ଏଇ ବର୍ଷ ଯେମିତି 63ରୁ 63 ପିଲା ଫାର୍ଷ୍ଟ କ୍ଲାସ୍ ହେଇପାରିଛନ୍ତି।
ଆଶା କେତେ ରଖିଥିଲେ?
ଆମର ଆଶା ଫାର୍ଷ୍ଟ କ୍ଲାସ୍ ତ ଅଛି, କିନ୍ତୁ ଆମର ଆଶା ଥିଲା ଯେ ଆମର ଗୋଟେ ଅଛି ଯେ ଯେମିତି ଆମର ର୍ୟାଙ୍କ ହେବାଟା ସେ ତ ହେଇସାରିଛି। ଟିଏନ୍ଟିର ଓଡ଼ିଶା ର୍ୟାଙ୍କ ହେଇଛି, 1 ନମ୍ବର ଅଛି, 2 ନମ୍ବର ଅଛି, 8 ନମ୍ବର ଅଛି, ସବୁ ର୍ୟାଙ୍କ ଅଛି। ଏବେ ଯେମିତି 4 ନମ୍ବର ର୍ୟାଙ୍କରେ ଅଛି, ତ ସେ ର୍ୟାଙ୍କ ବି ଆମର ହେଇଗଲାଣି। କିନ୍ତୁ ଆମର ଆଶା ଅଛି ସେ ସମସ୍ତ ପିଲା କେମିତି 500 କ୍ଲବ୍ରେ ରହିବେ। 500 ମାନେ 500ରୁ 600 ଯେଉଁ ଆସୁଛି ହେଲା, 500 କ୍ଲବ୍ରେ ଆସିବେ। 500 କ୍ଲବ୍ରେ ଆମର 17ଟା ପିଲା ଆସୁଛନ୍ତି।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।